ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କାଲି ସିନେମା ରିଲିଜ୍, 9th of ଫେବୃଆରୀରେ ଆମ ସିନେମା ରିଲିଜ୍ ହେଉଛି କେମିତି ଏ ସମ୍ପର୍କ। ଆଜି ପ୍ରଥମ ନିମନ୍ତ୍ରଣ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦେବା ପାଇଁ ଆସିଛୁ। ଆଉ ଆପଣମାନଙ୍କୁ ମଧ୍ୟ ଆଜି ଏଇ ପ୍ରଥମ ନିମନ୍ତ୍ରଣ ପରେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ପର୍ସନାଲି ଇନଭାଇଟ୍ କରୁଛୁ ଆମର ଗ୍ରାଣ୍ଡ ପ୍ରିମିୟରରେ, ଯେଉଁଟା ହେବାକୁ ଯାଉଛି କାଲି 9th of ଫେବୃଆରୀରେ। ଆପଣମାନଙ୍କୁ ଅନୁରୋଧ ରହିଲା, ଯାଇକି ନିକଟସ୍ଥ ପ୍ରେକ୍ଷାଳୟରେ ସିନେମାକୁ ଦେଖିବେ, ଭଲ ପାଇବା ଦେବେ। ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ନେବାକୁ ଆସିଛୁ। ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ସିନେମା ଉପରେ ଥାଉ, ସିନେମା ଯେମିତି ଭଲ ମନ କିଣୁ ଲୋକଙ୍କର, ସେଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା ରହିବ।
କ'ଣ କହିବେ, ଷ୍ଟୋରି କ'ଣ ରହିଛି?
ଷ୍ଟୋରି ଗୋଟେ ସୁନ୍ଦର ପାରିବାରିକ କାହାଣୀ ରହିଛି। ଆମେ ଯେତେବେଳେ ସୁଟିଂ କରୁଥିଲୁ, ସେତେବେଳେ ଆମେ ଏଇଠି ଆସିଥିଲୁ ସୁଟ୍ ପାଇଁ। ମହାପ୍ରଭୁଙ୍କ ପାଖରେ ଆମର ଟିକେ ମାନେ ମାଇଥୋର ଟଚ୍ ବି ରହିଛି। ସୋ ପ୍ରଭୁଙ୍କର ଆଶୀର୍ବାଦ ନେଇକି ପ୍ରଥମେ ସୁଟିଂ ଆରମ୍ଭ ହେଇଥିଲା ଆଉ କାଲି ରିଲିଜ୍ ହେବାକୁ ଯାଉଛି। ସେଥିପାଇଁ ଆଜି ମଧ୍ୟ ଆମେ ଦର୍ଶନ କରିବାକୁ ଆସିଛୁ ମହାପ୍ରଭୁଙ୍କର। ଦର୍ଶନ ସରିଲା ପରେ ଆମେ ଯାଇକି ଇନଭିଟେସନ୍ ସମସ୍ତଙ୍କୁ ପଠେଇବୁ, କାରଣ ଇନଭାଇଟ୍ କରିବୁ ସମସ୍ତଙ୍କୁ କାଲିକା ପାଇଁ। ଆଣ୍ଡ ବହୁତ ଏକ୍ସାଇଟେଡ଼, ବହୁତ ନର୍ଭସ୍ ଅଛି। ଆଣ୍ଡ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
କେଉଁ କେଉଁ ଜାଗାରେ ସୁଟିଂ ହେଇଛି?
ଓଡ଼ିଶାରେ ପୁରା ଏଣ୍ଟାୟାର ସୁଟିଂ ଓଡ଼ିଶାରେ ହେଇଛି, ପୁରୀରେ ହେଇଛି। ତା ସହିତ ବାହାରକୁ ଯାଇଛୁ, ଦାର୍ଜିଲିଂରେ, ବାହାରେ ହିଲ୍ ଷ୍ଟେସନ୍ସରେ ଆମର ଗୀତ ସୁଟିଂ ହେଇଛି, ଯେଉଁଟାକି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ସେମିତି ରହିଛି।
କେତେ ଦିନ ସୁଟିଂ ଲାଗିଲା?
କେତେ ଦିନ? ପାଖାପାଖି 40 ଡେଜ୍ ପରିକା ସୁଟିଂ ଲାଗିଲା ଆଉ ବହୁତ ଭଲ ସୁଟିଂ ରହିଥିଲା। ଏବେ ତ ସୁଟିଂ ସରିଗଲାଣି, ଏବେ ରିଲିଜ୍ର ସମୟ, ସୋ ବହୁତ ଏକ୍ସାଇଟେଡ଼ ଅଛି। ଆପଣମାନଙ୍କୁ ଅନୁରୋଧ ରହିଲା, କାଲି ମାନେ 9th of February 2024ରେ ଡେଟ୍ଟିକୁ ସେଭ୍ କରିଦିଅନ୍ତୁ। ସମସ୍ତଙ୍କର ପ୍ରେଜେନ୍ସ ବହୁତ ଇମ୍ପୋର୍ଟାନ୍ସ ରଖିବ। ପ୍ଲିଜ୍ ଯାଆନ୍ତୁ, ସିନେମାକୁ ଦେଖନ୍ତୁ।
ଆମର ପୁରୀ ଜଗନ୍ନାଥ ମନ୍ଦିରରେ ହେଇଥିଲା। ଗୋଟେ ବହୁତ ସୁନ୍ଦର ଭଜନଟେ ଚେଷ୍ଟା କରିଛୁ ଆମ ଦର୍ଶକମାନଙ୍କ ମନକୁ ଛୁଇଁବ ବୋଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ। ଆଉ ଆଶା ରଖୁଛୁ, କାଲି ଆମର ପ୍ରିମିୟର ଅଛି ଆଣ୍ଡ ପ୍ରିମିୟରରେ ଜଗନ୍ନାଥଙ୍କ ଆଶୀର୍ବାଦ ରହିବ, ସବୁ ଭଗବାନମାନଙ୍କ ଆଶୀର୍ବାଦ ରହିବ, ଦର୍ଶକମାନଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ।
ଆପଣଙ୍କ ଚରିତ୍ର କ'ଣ ଅଛି?
ଏଥିରେ ମୋର ଚରିତ୍ର, ମୁଁ ଆକାଶ ଭାଇଙ୍କ ଅପୋଜିଟ୍ରେ ଅଛି। ଆଣ୍ଡ କେମିତି ସମ୍ପର୍କ, ମାନେ ପ୍ରତ୍ୟେକଟି ସମ୍ପର୍କର, ପ୍ରତ୍ୟେକଟି ଚରିତ୍ରର କାହା ନା କାହା ସହିତ ସମ୍ପର୍କ ଏଇ ଫିଲ୍ମରେ ଅଛି। ତେଣୁକରି ଆଉ ବେଶୀ ମୋର ଚରିତ୍ର ସମ୍ପର୍କରେ ମୁଁ ରିଭିଲ୍ କରିବିନି। ରିକ୍ୱେଷ୍ଟ କରିବି, ଆପଣମାନେ ସିନେମା ହଲ୍କୁ ଯାଆନ୍ତୁ ଆଉ ଫିଲ୍ମଟି ଦେଖନ୍ତୁ।